ଆସନ୍ତା ନିର୍ବାଚନ ଲାଗି ବିଗୁଲ ବାଜି ସାରିବା ପରେ ରାଜ୍ୟରେ ରାଜନୈତିକ ମାହୋଲ ଏବେ ରହିଛି ବେଶ୍ ସରଗରମ। ଗୋଟେ ପଟେ ହଟୁନି ବିଜେଡି ବିଜେପି ମେଣ୍ଟର ଦ୍ୱନ୍ଦ୍ୱ, ଅନ୍ୟପଟେ ମେଣ୍ଟ ଚର୍ଚ୍ଚାକୁ ଶୁଣି ପ୍ରଦେଶ କଂଗ୍ରେସ ରହିଛି ବେଶ୍ ଉତ୍ସାହିତ। ଆଉ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ଗୁଣୁପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭିତରେ ହିଁ ଟିକେଟ୍ ପାଇଁ ରୋଚକ ଲଢ଼େଇ ଦେଖିବାକୁ ମିଳିଛି। ପ୍ରାୟ 6 ଜଣ ଆଶାୟୀ ଟିକେଟ୍ ଲାଗି ପ୍ରଗମନରେ ଆବେଦନ କରିଥିବା ଚର୍ଚ୍ଚା ହେଉଛି। ଆଶାୟୀଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ସମ୍ପର୍କୀୟ ତଥା ପରିବାରରୁ ହିଁ 4 ଜଣ ଟିକେଟ୍ ଦୌଡ଼ରେ ଅଛନ୍ତି। ଭିନ୍ନ ଜନାଦେଶ ପାଇଁ ସବୁବେଳେ ଚର୍ଚ୍ଚିତ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ଲଢ଼ିବାକୁ ଆଶାୟୀ ଭାବେ ସବୁଠୁ ଆଗରେ ରହିଛନ୍ତି ହେମା ଗମାଙ୍ଗ ଏବଂ ସତ୍ୟଜିତ ଗମାଙ୍ଗ। ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ବିଜୟ କୁମାର ଗମାଙ୍ଗ, ତାଙ୍କ ପୁଅ ଅବିନାଶ ଗମାଙ୍ଗ, ଭାସ୍କର ଜାଗାରଙ୍ଗା ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀ ଶବର ମଧ୍ୟ ଟିକେଟ୍ ପାଇଁ ଆବେଦନ କରିଛନ୍ତି। କିନ୍ତୁ ରାଜନୈତିକ ଅଭିଜ୍ଞତାରେ ହେମା ଗମାଙ୍ଗ ହେଉଛନ୍ତି ପୁରୁଣା ଖେଳାଳି। 1999 ମସିହାରେ କୋରାପୁଟ ସାଂସଦ ଓ 2014 ମସିହାରେ ଗୁଣୁପୁର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଅନ୍ୟପଟେ ସତ୍ୟଜିତଙ୍କୁ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଖୋଲା ସମର୍ଥନ କରୁଛନ୍ତି। ଆଉ କୁହାଯାଉଛି ଯେ ଏହି କାରଣରୁ ସତ୍ୟଜିତଙ୍କୁ ଦଳ ଟିକେଟ୍ ଦେଇପାରେ। ଆଉ ଯଦି ଦଳ ସତ୍ୟଜିତଙ୍କୁ ଟିକେଟ୍ ଦିଏ, ତେବେ ହେମା ବାଦ ପଡ଼ିବେ ବୋଲି ଏବେ ସାଧାରଣରେ କୁହାଯାଉଛି। ଅନ୍ୟପଟେ କିନ୍ତୁ କିଛିଦିନ ତଳେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଥିଲେ ପୁରା ଗମାଙ୍ଗ ପରିବାର। ରାୟଗଡ଼ା ଓ ବିଷମ କଟକ ଆସନ ଲାଗି ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବା ଶୁଣାଯାଉଛି। କିନ୍ତୁ ଗୁଣୁପୁର ଆସନ ଲାଗି କୌଣସି ନିଷ୍ପତ୍ତି ନିଆଯାଇନଥିବା ସୂଚନା ମିଳିଛି। ସେହିପରି କୋରାପୁଟ ଜିଲ୍ଲାର ବିଧାନସଭା ଆସନ ଲାଗି ମାନସ ମନ୍ଥନ ହୋଇଥିଲେ ସୁଦ୍ଧା ନିଷ୍କର୍ଷ ବାହାରି ନଥିଲା। କାରଣ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନିଷ୍ପତ୍ତିକୁ ଏଆଇସିସି ଅପେକ୍ଷା କରିଥିବା କୁହାଯାଉଛି। ହେମା ଓ ସତ୍ୟଜିତଙ୍କୁ ନେଇ ଦଳ ଭିତରେ ଅଙ୍କକଷା ଆରମ୍ଭ ହୋଇଛି। କିନ୍ତୁ ଦଳ ଜିତିବା ସମ୍ଭାବନା ରହିଥିବା ପ୍ରାର୍ଥୀଙ୍କ ଉପରେ ବାଜି ଲଗାଇବାକୁ ପ୍ରସ୍ତୁତ ହେଉଛି। ତେବେ ଦେଖିବାର କଥା, ଏହି ଆସନରେ କଂଗ୍ରେସ କାହାକୁ କରୁଛି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।